କଣ୍ଠେଶ୍ୱର ପଡିଆରେ ପ୍ରିମୟମ ଲିଗ ସିଜନ 5 ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବରମୁଣ୍ଡାର ବିଭିନ୍ନ ଯୁବପିଢ଼ି ସମୁଦାୟ ଛଅଟି ଭାଗ ନେଇଥିଲେ। ଏହି 2 ଦିନିଆ ରାତ୍ରକାଳୀନ ଟୁର୍ଣ୍ଣାମେଣ୍ଟକୁ ବେଶ୍ ଧୁମଧାମରେ ଆୟୋଜନ କରାଯାଇଛି। ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭରେ ମୁଖ୍ୟ ଅତିଥି ଫୋକସ୍ ପ୍ଲସ୍ର ଚେୟାରମ୍ୟାନ୍ ଡକ୍ଟର ସୁଧାଂଶୁ ଶେଖର ରାଉତ, ମୁଖ୍ୟ ବକ୍ତା କର୍ପୋରେଟର ବିରଞ୍ଚି ମହାସୁପକାର, ବରମୁଣ୍ଡା 50 ନମ୍ବର ୱାର୍ଡ କର୍ପୋରେଟର ରାମଚନ୍ଦ୍ର ରଣସିଂହ, ଏକାମ୍ର ବିଧାୟକ ବାବୁ ସିଂ, 63 ନମ୍ବର କର୍ପୋରେଟର ହିମାଂଶୁ ଛୋଟରାୟ ପ୍ରମୁଖ ଉପସ୍ଥିତ ରହିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଶୁଭ ସନ୍ଧ୍ୟା ଉଭୟ ଦଳର ଖେଳାଳିମାନଙ୍କୁ ଏବଂ ଆମର ବରମୁଣ୍ଡାର ସମସ୍ତ ଦର୍ଶକମାନେ, ଭାଇ ଭଉଣୀମାନେ, ଯେଉଁମାନେ ସମସ୍ତେ ଏଠି ଉପସ୍ଥିତ ରହିକି ବରମୁଣ୍ଡା ପ୍ରିମିୟର ଲିଗ୍ର ଏ ସୁନ୍ଦର ପରିବେଶକୁ ଆପଣମାନେ ପ୍ରସ୍ତୁତ କରିଛନ୍ତି, ଧନ୍ୟବାଦ ଦେବି। ମୋ ସହିତ ଲିଟୁ ଭାଇ ଏବଂ ଆମର ଭାଇମାନେ ସମସ୍ତେ ମଧ୍ୟ ଆମେ ଏଥିପାଇଁ ପହଞ୍ଚିଲୁ। ଆପଣମାନଙ୍କ ବୟସରେ ଯୋଉ କ୍ରିକେଟର ମଜା ଆମେ ପାଇଛୁ, ଯଦିଓ ଆପଣମାନେ ସେ ଫର୍ମାଟରୁ ପୁରା ଚେଞ୍ଜ ହେଇଗଲେଣି, କିନ୍ତୁ ହେଲେ ବି ଏଇ ଯୋଉ ଜୋଶଟି ଆପଣମାନଙ୍କ ପାଖରେ ଦେଖି ଖୁସି ଲାଗିଲା। ଦିନ ଏମିତି ଥିଲା, ଆମେ ଗୋଟେ ଗୋଟେ ଚାରି ମାରିବା ପାଇଁ ବା ଚାରି ବାଉଣ୍ଡ୍ରିକୁ ପଠେଇବା ପାଇଁ କେତେ କଷ୍ଟ କରିବା ପାଇଁ ପଡୁଥିଲା, ଏତେ ଲମ୍ବା ଲମ୍ବା ବାଉଣ୍ଡ୍ରି। ମୁଁ ମଧ୍ୟ କଳାହାଣ୍ଡି କପ୍ ଖେଳୁଥିଲି ଯାଜପୁର ଟିମ୍ ତରଫରୁ। ଏବେ ତ ଯାଜପୁର ଆଉ ନାହିଁ, ଏବେ ବରମୁଣ୍ଡା ଗାଁ ଲୋକ ହେଇଗଲେଣି ଫୋକସ୍ ଅଫିସ ହେଲା ଦିନରୁ। ଏଇଠି ଗୋଟେ ପ୍ରଶ୍ନ ଯେ ଆମ ସମୟରେ ଚାରିଟେ ମାରିବା ପାଇଁ ଛକା ତ ମାରି ପାରୁନାହାନ୍ତି, ବାଇଚାନ୍ସ କୋଉଦିନ ବର୍ଷରେ ଗୋଟେ ହେଇଗଲା ହେଇଗଲା। କିନ୍ତୁ ଏବେ ଇଏ ପଡ଼ିଆ ଭିତରେ ଦୁଇଟି ତିନୋଟି ଗଛ ଥାଇକି ବି ଆପଣମାନେ ପ୍ରତ୍ୟେକ ସେକେଣ୍ଡରେ ଗୋଟେ ଚାରି ମାରି ପାରୁଛନ୍ତି। ଏ ସମୟ ଏତେ ପରିବର୍ତ୍ତନ, ଯାହା ବି ହଉ, ଆପଣମାନେ ଏତେ ସୁନ୍ଦର ପରିବେଶରେ ଖେଳୁଛନ୍ତି। ଆଉ ବିଶେଷ କରି ମୋର ଭାଇମାନେ, ଯେଉଁମାନଙ୍କ ଚେଷ୍ଟା, ପରିଶ୍ରମ, ଖର୍ଚ୍ଚ ମଧ୍ୟ ଅଛି। ଆଜିକା ଦୁନିଆରେ କେହି କାହା ପାଇଁ କିଛି କରିବା ପାଇଁ ଆଉ ଇଣ୍ଟରେଷ୍ଟ ନାହାନ୍ତି। ତା ଭିତରେ ଯୁବପିଢ଼ି ମାନେ ଯୋଉ ପରିବେଶଟିକୁ ସନ୍ଧ୍ୟାର ଯୋଉ ଆଗମନରେ ଆପଣମାନଙ୍କୁ ଆଜି ଆଇପିଏଲ ର ମଧ୍ୟ ମ୍ୟାଚ୍ ଷ୍ଟାର୍ଟ ହଉଛି, ତା ସହିତ ମଧ୍ୟ ଆପଣମାନଙ୍କ ଆମେ ମଧ୍ୟ ରହିଛୁ। ସମସ୍ତ ଧନ୍ୟବାଦ। ଆରାମସେ ମଧ୍ୟ ଖେଳିବେ। ଆଉ ଯେତେ ଦିନ ଖେଳ ଅଛି, ଜଣେ ଜିତିବେ, ଆଉ ଯେଉଁମାନେ ବି ବିଦାୟ ନେବେ, ଆସନ୍ତା ବର୍ଷକୁ ଆଉ ଟିକେ ଭଲସେ ପ୍ରାକ୍ଟିସ କରିବେ, ଆଗକୁ ଯିବା। ରହିଲି, ନମସ୍କାର।
Bureau report, ଫୋକସ ପ୍ଲସ।